ଆମେ ସୋଡିୟମ ଧାତୁ କଥା ଜାଣିଛନ୍ତି। ସୋଡିୟମ ଧାତୁକୁ କିରୋସିନରେ ବୁଡ଼ାଇ ରଖାଯାଏ। ତାହାକୁ ଯଦି ଆମେ ଛୁରୀରେ କାଟିବା, ତାହାକୁ ମଧ୍ୟ ଆମେ ଛୁରୀରେ କାଟିପାରିବା। ସବୁ ହେଉଛି ନରମ ଧାତୁ, ତାକୁ ଛୁରୀରେ ଆମେ କାଟିପାରିବା। ଆଉ ସୋଡିୟମ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରିବ, ସେତେବେଳେ କ'ଣ ହେବ ଆମେ ଲକ୍ଷ୍ୟ କରିବା। ଏଠି ବର୍ତ୍ତମାନ ଏଟା ହେଉଛି ଗୋଟେ କଣ୍ଡକ୍ଟର ବୋଲି ଆମେ ଜାଣିପାରୁଛନ୍ତି। ବର୍ତ୍ତମାନ ଆକୁ ଜଳରେ ପକାଇବା। ଜଳରେ ପକାଇଲେ ଦେଖ ପ୍ରତିକ୍ରିୟା ହେଲା। କେଉଁ ଗ୍ୟାସ୍ ବାହାରୁଥିବ ବୋଲି ଜାଣିଛ? ଦେଖ କେମିତି ସୋଡ଼ିୟମଟି ଏମିତି ବୁଲୁଛି। ଏଟା ଏଥିରେ ମଧ୍ୟ ଆମେ ବର୍ତ୍ତମାନ ଦେଖିବା ଏଠି କେମିତି ଗୋଟେ ଗ୍ୟାସ୍ ବାହାରୁଛି। ତାକୁ ଆମେ ଟେଷ୍ଟ କରିବା, ସେ ଗ୍ୟାସ୍ଟା କ'ଣ। ଗ୍ୟାସ୍ଟାକୁ ଆମେ ବର୍ତ୍ତମାନ ଗୋଟେ ଟେଷ୍ଟ ଟ୍ୟୁବ୍ ନେଇ ତାକୁ କଲେକ୍ସନ୍ କରିବା ଏବଂ ସେ ଗ୍ୟାସ୍ଟାକୁ ଟେଷ୍ଟ କରିବା, ଏଇଟା କେଉଁ ଗ୍ୟାସ୍। ବର୍ତ୍ତମାନ ଗ୍ୟାସ୍ଟାକୁ ଆମେ ବର୍ତ୍ତମାନ ସଂଗ୍ରହ କରୁଛନ୍ତି ଗୋଟେ ଟେଷ୍ଟ ଟ୍ୟୁବ୍ରେ। ତାକୁ ନେଇ ବର୍ତ୍ତମାନ ଜଳନ୍ତା ମହମବତୀ ପାଖରେ ଦେଖେଇବା, କ'ଣ ହେଉଛି ଲକ୍ଷ୍ୟ କର। ଦେଖ, ସେ ଗୋଟେ ପପ୍ ଶବ୍ଦ କରିକି ଜଳି ଉଠୁଛି। ତାହେଲେ ଏଇଟା ହେଉଛି ହାଇଡ୍ରୋଜେନ୍ ଗ୍ୟାସ୍। ବର୍ତ୍ତମାନ ଏଇଟା ଯେଉଁ ପାଣିଟା ତିଆରି ହେଇଛି, ସେ ପାଣିଟାରେ ଆମେ ଫେନଫଥେଲିନ୍ ପକାଇବା।
ଆମେ ଏଇ ଯେଉଁ ଦ୍ରବଣୀଟି ପାଇବା, ସେଥିରେ ଫେନଫଥାଲିନ୍ ପକାଇଲେ ତା ଗୋଲାପୀ ରଙ୍ଗ ହେବ।
ଫେନଫଥେଲିନ୍ ପକାଇଲେ ଗୋଲାପୀ କଲର୍ ହେଇଯାଉଛି, ଜଣାପଡ଼ୁଛି ଏଇଟା ହେଉଛି କ୍ଷାର। ଆମେ ଜାଣିଛେ ଫେନଫଥେଲିନ୍ କ୍ଷାର ସହିତ ପ୍ରତିକ୍ରିୟା କଲେ ତାହା କ'ଣ ହେଇଥାଏ? ଗୋଟେ କ୍ଷାରର ଉପସ୍ଥିତି ଜଣାଇଥାଏ। ବର୍ତ୍ତମାନ ଏଇ ରିଆକ୍ସନ୍ଟିକି ଲକ୍ଷ୍ୟ କର। ଏହା ଏକ ସମତୁଲ ପ୍ରତିକ୍ରିୟା। ଏହା ବିଷୟରେ ଆମେ ଜାଣିଲେ।